କିଲେ ଚିଙ୍ଗୁଡ଼ି ପଲିଥିନ୍ ଧରିକି ବିଲେଇ ପଳେଇଲା। ମୁଁ ଘରକୁ ଫୋନ୍ ପାଇଁ ଗଲି, କିଲେ ଚୁଙ୍ଗୁଡ଼ି କିଣିଲି ତ ତାକୁ ଧରିକି ପଳେଇଲା। ଏଇପଟେ ଗୋଟେ ପଲିଥିନ୍ ଅଧ ଅଧ କିଲିଆ କରିକି କିଣିଥିଲି, ହାଫ୍ ହାଫ୍ କେଜି। ଏଇପଟେ ଡେଇଁକି ଧରିକି ପଳେଇଲା। ଏଇ ଭିତରେ ଅଧ କିଲେ ଚିଙ୍ଗୁଡ଼ି ଏଇ ଭିତରୁ ପାଇଲୁ। ଏଇ ଭିତରେ ପକେଇଲା। ଇଏ ଚଢ଼ିକିରି ଖୋଜିଲା, ଗୁଡୁ ଚଢ଼ିକି ଖୋଜିଲା, ମୁଁ ଖୋଜିଲି। ସବୁ ଚୁଙ୍ଗୁଡ଼ି ଅଳ୍ପ 200 ଗ୍ରାମ ପାଇଲୁ, 300 ଗ୍ରାମ ଚୁଙ୍ଗୁଡ଼ି ପାଇଲୁନି। 300 ଗ୍ରାମ ଚୁଙ୍ଗୁଡ଼ି ବସିକି ଖାଇଲା। ଆଉ ସେଇପଟେ ସେଇ ଘରଟା ଯେଉଁ ଦେଖାଯାଉଛି, ସେଇ ଘରେ ଏଇ ଦାଢ଼ ସାରା ସବୁ ଫୋପାଡ଼ି ଦେଲା ନେଇକି। ପଲି ଆସ୍ତେ ଚାଲେ। ପଲିଥିନ୍ଟା କାମୁଡ଼ିକି ନେଲା, ମାନେ ସେ ଖୋଲିଗଲା, ଖୋଲି ଯାଇଛି ଯେମିତି ଚାରିଆଡ଼େ ପଡ଼ି ପଡ଼ି ଯାଇଛି। ଆଉ
ଏଥିରୁ 100 150 ଗ୍ରାମ ଯାଇଛି, 150, ହଁ, 150।
ସବୁ ଦୋଷ ମୋର। ହଉ, କ'ଣ କରିବା? ତାଙ୍କୁ ଆଉ ଧରନି, ଗେଲ କରନି, ସବୁ ଚୁଙ୍ଗୁଡ଼ି ନଷ୍ଟ କରିଦେଲେ। ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ବିଲେଇ ନେଇଗଲା ଚୁଙ୍ଗୁଡ଼ି ମାଛ। ଆଉ 1 କେଜି ଚୁଙ୍ଗୁଡ଼ି ରଖିଥିଲି, ଦୁଇଟା ଜାଗାରେ ରଖିଥିଲି, ଦୁଇଟା ପଲିଥିନ୍ ପ୍ୟାକ୍ କରିଥିଲା ସେ, ହାଫ୍ ହାଫ୍ କେଜି। ଧରିଲା, ଚାଲିଲା। ତ ଚାରିପଟ ଯାକ ଦେଖିଲେ ଯେଉଁ ଗଛ ଜଙ୍ଗଲ ପାଚେରୀ ହେଇଛି, ସେଇପଟେ ସବୁ ପକେଇ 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 ସେପଟେ ଗୋଟେ ଘର ହେଇଛି, ସେଇ ଘରେ ନେଇକି ସବୁ ଢାଳିଥିଲା। ଭାବୁଛି ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ିଟା ହାଫ୍ କେଜିରୁ, ଏଇ ଚୁଙ୍ଗୁଡ଼ିଟା ହାଫ୍ କେଜିରୁ ଏଇ 200 ଗ୍ରାମ ହେବ। ଏଇଟା 500 ଗ୍ରାମ ଚୁଙ୍ଗୁଡ଼ି ନେଇକି ପଳେଇଲା। ଆଉ କିଛି କଥା ନାହିଁ, ଖାଇଲା ଖାଇଲା, ନେଇଗଲା। ତ ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ମୋର 2 ଦିନ ତଳର ଭିଡ଼ିଓରେ କିଛି କହିଥିଲି ମୋର ଗୋଟେ ବନ୍ଧୁ ବିଷୟରେ, ମୋର ଗୋଟେ ସାଙ୍ଗ ବିଷୟରେ କିଛି କହୁଥିଲି। ଆଜି ପୁଣି ଥରେ କିଛି କହୁଛି ସେ ସାଙ୍ଗ ବିଷୟରେ। ତ ତା ଆଗରୁ ମୁଁ କିଛି କହିଦେଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମାଛ ବାଛିବା ପାଇଁ ବସିଛି ଆଉ ଗାଧେଇନି। ମୁହଁ ଦେଖୁଛନ୍ତି କେମିତି, ଦେହ ଦେଖୁଛନ୍ତି କେମିତି ହେଇଛି। ଆଉ ମାଛ ବାଛି ସାରିଲା ପରେ ଭଗବତୀ ଗାଧେଇବି। ସେଇ ସାଙ୍ଗ ଯିଏ ମୋର 2014 ମସିହାରେ ରାଉରକେଲା ଆଇଜିଏଚ୍ରେ ମୋର ଦେଖା ହେଇଥିଲା। ତାଙ୍କ ବଡ଼ ଭଉଣୀ ଆଡ଼ମିଟ୍ ଥିଲେ, ବହୁତ ସିଭିୟର୍ ପ୍ରୋବ୍ଲେମ୍ ତାଙ୍କର ଥିଲା। ମୁଁ ବି ଆଡ଼ମିଟ୍ ଥିଲି, ମୋ ଦେହ ଖରାପ ଥିଲା। ଗୋଟିଏ ୱାର୍ଡ଼ରେ ଥିଲୁ। ଗୋଟିଏ ୱାର୍ଡ଼ରେ ରହିବା ଭିତରେ ଆମର ଜଣାଶୁଣା ହେଇଥିଲା। ତାଙ୍କ ଘର ଝାଡ଼ଖଣ୍ଡ। ଆଉ ଦେଖା ହେଇଥିଲା କିଛି ଉଭୟ ଉଭୟଙ୍କ ପ୍ରତି। ମୋ ପାଖରେ ଜଣେ ଯେହେତୁ ରହୁଥିଲେ, ଜଣେ ଯିବା ଆସିବା କରୁଥିଲେ। ଘରକୁ ଯିବା ସମୟରେ ସେ ବି ମୋତେ ସାହାଯ୍ୟ କରିଦେଉଥିଲେ। ପାଣି ଦରକାର, କ'ଣ ଦରକାର, ଏମିତି ସାହାଯ୍ୟ କରିଦେଉଥିଲେ। କିଛି କାମ ପଡ଼ିଲେ ଡାକି ଦେଉଥିଲେ। ଡକ୍ଟରଙ୍କର ଦରକାର ପଡ଼ିଲେ ସେ ମଧ୍ୟ ଡାକି ଦେଉଥିଲେ, ଖବର ଦେଉଥିଲେ। ଏଇ ଟାଇପ୍ର ସାହାଯ୍ୟ ସହଯୋଗ। ଧୀରେ ଧୀରେ ଆମର ଫ୍ରେଣ୍ଡସିପ୍ଟା ବଢ଼ିଲା। ସେ ମୋ ଫୋନ୍ ନମ୍ବର ନେଲେ, ତାଙ୍କ ଫୋନ୍ ନମ୍ବର ମୁଁ ଆଣିଲି। ମୁଁ ଫୋନ୍ କରିନଥିଲି ମୋ ସାଇଡ଼ରୁ, ସିଏ ମୋତେ ଫୋନ୍ କରିଥିଲେ। ଫୋନ୍ କରିକି କଥାବାର୍ତ୍ତା କଲେ, କେମିତି ଅଛି। ତା'ର ବର୍ଷକ ପରେ ମୋର ଗୋଟିଏ ଛୋଟ ଆକ୍ସିଡେଣ୍ଟଟିଏ ହେଇଥିଲା। ସେତେବେଳେ ବି ସିଏ ମୋତେ ଲଗାତାର ଫୋନ୍ କରୁଥିଲେ। ତା ଭିତରେ ତାଙ୍କ ସାନ ଭଉଣୀର ବାହାଘର ହେଲା। ତାଙ୍କ ଭଉଣୀର ଘର ପାନପୋଷ, ମୋର ଘର ରାଉରକେଲା। ତ ଯେ ସିଏ ତାଙ୍କ ଭଉଣୀ ଘରକୁ ଆସନ୍ତି, ତ ତାଙ୍କ ସାନ ଭଉଣୀର ବାହାଘରକୁ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ମଧ୍ୟ ଯାଇଥିଲୁ। ବହୁତ ଭଲ କଥାବାର୍ତ୍ତା, ଫ୍ରେଣ୍ଡସିପ୍ ବହୁତ। ଏତେ ନିଜର ଦେଖେଇଥିଲେ ସେ ମୋତେ, ଏତେ ବଢ଼ିଆ କଥାବାର୍ତ୍ତା, ଭଲ ଉପଦେଶ, କିନ୍ତୁ ବହୁତ କ୍ଲୋଜ୍ ହେଇଗଲୁ, ବହୁତ ମାନେ ଜୀବନ ଦିଆ ଦେଇ ସାଙ୍ଗ ହେଇଯାଇଥିଲୁ। ତାପରେ ଧୀରେ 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 ନା ମୁଁ ଜାଣିପାରୁନଥିଲି ତାଙ୍କ ଅସଲିୟତଟା, କିନ୍ତୁ ସେ ଜଣେ ଅଲଗା ସ୍ୱଭାବର ମଣିଷ ଥିଲା ବହୁତ। ହଁ, ଦଉନୁ। ଆଉ ଅଲଗା ସ୍ୱଭାବର ଥିଲା।
ଧୀରେ ଧୀରେ ଜାଣିପାରିନଥିଲି, ତାର ଆକ୍ଟିଭିଟିସ୍ ମୋତେ ଭଲ ଲାଗିଲାନି, ତାର କଥାବାର୍ତ୍ତା ବହୁତ ଧୀର କଥା, ବହୁତ ଧୀର ବ୍ୟବହାର ଆଉ ବହୁତ ଆପଣ ଏତେ କି ମୁଁ ତାର ଫ୍ରେଣ୍ଡସିପ୍ ପାଇଁ ପାଗଳ ହେଇଯାଏ। ମୋତେ ଜଣେ ଭାବିଲି କି ଜଣେ ମା ମିଳିଗଲା, ଜଣେ ବାପା ମିଳିଗଲା, ଜଣେ ଭାଇ ମିଳିଲା, ଭଉଣୀ ମିଳିଗଲା, ତାଙ୍କ ଭିତରୁ ସାଙ୍ଗ ମିଳିଗଲା। କିନ୍ତୁ ମୁଁ ଜାଣିନଥିଲି ସେ ଫ୍ରେଣ୍ଡସିପ୍ରେ ଏତେ ବିଷ ଥିଲା ଆଉ ଏତେ ସ୍ୱାର୍ଥ ଥିଲା, ଏତେ ମତଲବୀ ସିଏ ଥିଲା, ମୁଁ ଜାଣିନଥିଲି। କିନ୍ତୁ ମୋ ଭଲ ପାଇବା ତାଙ୍କ ପ୍ରତି ସମ୍ମାନ ଥିଲା, ସତ ଥିଲା, କିନ୍ତୁ ସ୍ୱାର୍ଥ ନଥିଲା। ବାସ୍, ଆଉ ଯଦି କିଛି କହିବି ତ ଭିଡ଼ିଓଟି ଲମ୍ବା ହେଇଯିବ, ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ କହିବି ଆଉ ଯାହା ଅଛି, କେମିତି ଖରାପ ହେଇଥିଲା ଏ ସମ୍ପର୍କଟା, କ'ଣ ପାଇଁ ଖରାପ ହେଇଥିଲା ସବୁ। କିନ୍ତୁ ସ୍ୱାର୍ଥ ପାଖରେ ଥିଲା, ଏତେ ସ୍ୱାର୍ଥ କି ଯାହା କଳ୍ପନା କରିହେବନି, ଯାହା କହିହେବନି। କିନ୍ତୁ ଦୁଃଖ ତ ଏବେ ବି ଲାଗୁଛି। ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କୁ କିଛି ଲୋକ ମାନନ୍ତିନି। ଅନ୍ୟାୟ, ମିଛ, ଅନ୍ୟକୁ ଦୋଷ ଦେବା, ଅନ୍ୟର ପଛରେ ଷଡ଼ଯନ୍ତ୍ର କରିବା, ଏଇଠି କଥା ଆଉ କେଉଁଠି କରିବା, ଅନ୍ୟକୁ ସହି ନପାରିବା, ଅନ୍ୟର ଭଲ ମନ୍ଦ ଦେଖିକି ସହି ନପାରିବା, ଅନ୍ୟକୁ ଅସୁବିଧାରେ ପକାଇବା, ଏମିତି ଗୋଟେ କ୍ୟାରେକ୍ଟର ସିଏ ଥିଲା, ଯେଉଁଟା ମୁଁ ବାଧ୍ୟ ହେଉଛି ଆପଣମାନଙ୍କୁ କହିବା ପାଇଁ। ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣ ବି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କାହା ସହିତ ଫ୍ରେଣ୍ଡସିପ୍ କରିବା ଆଗରୁ ଅନ୍ତତଃ 100 ଥର ଆପଣ ଭାବିକି କରନ୍ତୁ। ଏମିତି ଦିନ ନ ଆସୁ କି ମୋ ଭଳି। ବହୁତ କଷ୍ଟ ଲାଗୁଛି, ତାଙ୍କ ୱାର୍ଡ଼ ଗୁଡ଼ାକ, ତାଙ୍କ କଥା ଗୁଡ଼ାକ ବହୁତ ବ୍ୟଥା ଲାଗୁଛି। ତ ଚାଲନ୍ତୁ, ଆଜି ଏତିକିରେ, ପୁଣି ଆଗକୁ ଦେଖିବା। ଏଇ ସେ ବିଲେଇ ସେଇଠି ବସିଛି, ଦେଖିଲେ, ଏଇ ନେଇକି ପଳେଇଥିଲା। ଆଉ ଆମର ଏଇଠି ଚୁନୁମୁନୁ ସବୁ ଅଛନ୍ତି। ଆମ ବିଲେଇ ମାନେ ଏତେ ଦୁଷ୍ଟ ନୁହନ୍ତି। ସେଠି ଚା ପିଆ ପିଇ କରୁଛନ୍ତି ସବୁ। ମୁଁ ଏଇଠି ଚା ଧରିକି ବସିଛି, ପିଇବି, ତାପରେ ମାଛଟା ବାଛିବି। ଠିକ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିବ ଡିସଲାଇକ୍ ବି କରିପାରିବେ, କିଛି ଦୁଃଖ ନାହିଁ।